ଦେଖନ୍ତୁ, ବାସ୍ତବରେ ଆଗ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କର ପପୁଲାର ଚ୍ୟାନେଲ ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା। ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ଆପଣ ନିଜେ ଦେଖନ୍ତୁ, ଯଦି ସମଗ୍ର ଦେଶରେ 15,000 ସ୍କୁଲର ଗୋଟେ ରୂପାନ୍ତରୀକରଣ ହେଇଛି, କେବଳ ଓଡ଼ିଶାରେ 8,000 ଏକରର ରୂପାନ୍ତରୀକରଣ ହେଇଛି। ଆପଣ ଭାବନ୍ତୁ, ଯେତେବେଳେ ଗମନାଗମନ କ୍ଷେତ୍ରରେ ଆମେ କଥା ହେଉଛେ, ବିଜୁ ଏକ୍ସପ୍ରେସୱେ ଯେଉଁ ସ୍ପିଡ଼ରେ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ପିଡ଼ରେ NH ଚିନ୍ତା ମଧ୍ୟ କରିପାରିନାହାନ୍ତି। ଆପଣ ଭାବନ୍ତୁ, ଶିକ୍ଷା କ୍ଷେତ୍ରରେ କହିଲି, ଗମନାଗମନ ବ୍ୟବସ୍ଥା କ୍ଷେତ୍ରରେ କହିଲି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ସମଗ୍ର ଦେଶ ଗୋଟେ ହତାଶା ଭାବରେ ଥିଲା କୋଭିଡ଼ ଯୋଗୁଁ, ଓଡ଼ିଶା ତାର ଦକ୍ଷତା ପ୍ରତିପାଦିତ କଲା, ଯେହେତୁ ଗୋଟେ ରୋବଷ୍ଟ ହେଲ୍ଥ ସିଷ୍ଟମ୍ ଅଛି ଆଉ BSKY ମାଧ୍ୟମରେ ଘରେ ଘରେ ବର୍ତ୍ତମାନ ଲୋକେ ତାକୁ ଖୁସି ହେଉଛନ୍ତି, ଲୋକ ଆଦର ମଧ୍ୟ କରୁଛନ୍ତି। ଏବଂ ଆପଣ ଜାଣି ଖୁସି ହେବେ, ସେ ମମତା ଯୋଜନା ହେଉ, ସେ BSKY ହେଉ, ରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ଲୋକେ ଆମକୁ ଏମ୍ୟୁଲେଟ୍ କରୁଛନ୍ତି। ଯେଉଁ ରାଜ୍ୟରେ ଆମେ ଚିନ୍ତା କରୁଥିଲେ ଇଣ୍ଡଷ୍ଟ୍ରିଆଲାଇଜେସନର କଥା, ପ୍ରାୟ 2,500 ଷ୍ଟାର୍ଟଅପ୍ ଲିଡର୍ସ ବର୍ତ୍ତମାନ ହେଲେଣି ଏବଂ ଅନେକ ତା ଭିତରୁ ୟୁନିକର୍ନ, ଯେଉଁଟା ଦେଶରେ ଗୋଟେ ଅଗ୍ରଣୀ ଭୂମିକା ନେଉଛି। ଆମେ ଇରିଗେସନର କଥା ହେଉଛେ, ବର୍ତ୍ତମାନ ଇରିଗେସନ ପୋଟେନ୍ସିଆଲ ଯେଉଁଟା ଓଡ଼ିଶା ରାଜ୍ୟରେ ଅଛି, ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଯେ ବିଗତ କେବଳ 8 ବର୍ଷ ଭିତରେ ଗୋଟେ ବିପ୍ଳବ ହେଇଛି, ଯେଉଁଠି 14 ଲକ୍ଷ ହେକ୍ଟର ଆହୁରି ଆଡ଼୍ ହେଇଛି ତା ଭିତରେ। ମୋର କହିବାର ଅଛି, ଏ ଗଣତନ୍ତ୍ର, ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଯେତେବେଳେ ଚିନ୍ତା କରୁଛେ, ଆଜି ଆମେ ଗୋଟିଏ ଜିନିଷ ପରିକଳ୍ପନା କରୁଛେ ଯେ ଯେଉଁ ଅବସ୍ଥାରେ ଆମେ ଯେତେବେଳେ ପ୍ରଥମତଃ ଗୋଟେ ସ୍ୱାଧୀନ ହେଲେ ଭାଷା ଭିତ୍ତିରେ, ଆମେ ଆଗ ଯେତେବେଳେ ଭାଷା ଭିତ୍ତିରେ ରାଷ୍ଟ୍ର ତିଆରି କରାଗଲା 1936 ମସିହାରେ, ଆମର ଗୋଟେ ରୂପରେଖ ଥିଲା, 1947ରେ ଗୋଟେ ରୂପରେଖ ଥିଲା। ଆଜି ପରି ଦିନରେ ଆମେ ଦେଖୁଛେ, ଆମେ ଅନେକ ବାଟ ଯାଉଛେ ଏବଂ ଲୋକଙ୍କ ସାଙ୍ଗରେ ଅଛେ, ଲୋକେ ମଧ୍ୟ ଆଦର କରୁଛନ୍ତି। ଆପଣ ଭାବନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବାସ୍ତବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ 5T ଆନୁକୂଲ୍ୟରେ ଆମେ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବ୍ୟାପକ ରୂପାନ୍ତରୀକରଣ ବର୍ତ୍ତମାନ ଆପଣ ଦେଖୁଛେ। ଆପଣ ଭାବନ୍ତୁ, ଗୋଟେ ସମୟ ଥିଲା ଯେଉଁଟା ଆମର ପରିଚିତି ପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ଲୋକ ଗୋଟେ ପିଲଗ୍ରିମ୍ ହେଇକରି ଆସୁଥିଲେ। ବର୍ତ୍ତମାନ ଟୁରିଜମ କ୍ଷେତ୍ରରେ ଆପଣ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଟ୍ରାଭେଲର୍ସ ହୁଅନ୍ତୁ, ଡିଭୋଟିଜ୍ ହୁଅନ୍ତୁ କିମ୍ବା ରାଷ୍ଟ୍ରୀୟ ସ୍ତରରେ ଯେଉଁମାନେ ଅଛନ୍ତି, କୋଭିଡ଼ ପରେ ଗୋଟେ ବିପ୍ଳବ ହେଇକରି ଅଛି। ଫ୍ୟାସିଲିଟେସନ୍ ଆପଣ ଦେଖନ୍ତୁ, ଆଡ଼ଭେଞ୍ଚର ଟୁରିଜମ କଥା କୁହନ୍ତୁ, ଇକୋ ଟୁରିଜମ କଥା କୁହନ୍ତୁ, କାରାଭାନ ଟୁରିଜମ କଥା କୁହନ୍ତୁ, ଖାଦ୍ୟ ଶସ୍ୟ କଥା କୁହନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ଆସନ୍ତାକାଲି ବର୍ଡ଼ ଫେଷ୍ଟିଭାଲ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛେ ଗୋଟେ ମ୍ୟାସିଭ୍ ଟ୍ରାନ୍ସଫର୍ମେସନ୍ ଆଉ ଗୋଟେ ମ୍ୟାସିଭ୍ ପାର୍ଟିସିପେସନ୍ ମଧ୍ୟ ଏବଂ ସମସ୍ତ ଶ୍ରେୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5Tର ଚେୟାରପର୍ସନ୍ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଯାହାଙ୍କର ଗୋଟେ ବିଶ୍ୱାସ ଅଛି ଯେ ଗୋଟେ ସମତୁଳ ବିକାଶ ଓଡ଼ିଶାକୁ ଆଗେଇ ନେଇପାରିବ। ଆପଣ ନିମନ୍ତ୍ରଣ କ୍ଷେତ୍ରରେ ଦେଖନ୍ତୁ, ଯେଉଁଟା ଓଡ଼ିଶାର ଉପକୂଳ କ୍ଷେତ୍ରରେ ଥିଲା, ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ 5T ଚେୟାରପର୍ସନଙ୍କର ଡାଇରେକ୍ଟ ଇଣ୍ଟରଭେନସନରେ ଆଜି ସେଇଟା ସମ୍ବଲପୁରରେ ବର୍ତ୍ତମାନ ଅଛି। ଆମେ ବର୍ତ୍ତମାନ ପରିକଳ୍ପନା କରୁଛୁ ଦିଲ୍ଲୀରେ ମଧ୍ୟ। ତ ମୋତେ ଲାଗୁଛି ଯେ ସବୁ କ୍ଷେତ୍ର ପରି ଟୁରିଜମ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟାପକ ରୂପାନ୍ତରୀକରଣ ଆସୁଛି, ଯେଉଁଟା ଲୋକେ ଭଲ ପାଉଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି।